ଭଲରେ ଦେଖନ୍ତୁ, ଖଣ୍ଡପଡ଼ା ମେଡ଼ିକାଲର ଡକ୍ଟର ଯିଏକି ମନା କରୁଛନ୍ତି ଯେ ମୁଁ ଇଞ୍ଜେକ୍ସନ୍ ଦେଇପାରିବି ନାହିଁ। ଦିଦି ବର୍ତ୍ତମାନ ଲେବର ରୁମ୍ରେ ଅଛନ୍ତି। 2 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା ପରେ ଆସିଲେ ଦିଦି ହିଁ ଦେବେ, ଡକ୍ଟର କହୁଛନ୍ତି। ଆଉ କ'ଣ କହୁଛନ୍ତି? ଦିଦି କେତେବେଳେ ଆସିବେ? ଦିଦି କେତେବେଳେ ଆସିବେ?
ନା, ଜଣେ ଏମର୍ଜେନ୍ସି ଆସିଲେ ସାର୍, ଆପଣ ଇଞ୍ଜେକ୍ସନଟା ଦେଇପାରିବେ ନା?
ଗୋଟେ ଏମର୍ଜେନ୍ସି ପେସେଣ୍ଟ ଆସିବ, ଆପଣ ଇଞ୍ଜେକ୍ସନ୍ ଦେଇପାରିବେନି? ଦିଦି ଆସିବେ 5 ଘଣ୍ଟା ପରେ, ଦିଦି ହିଁ ଇଞ୍ଜେକ୍ସନ୍ ଦେବେ, ଡକ୍ଟର ଦେଇପାରିବେନି ଇଞ୍ଜେକ୍ସନ୍। ଆଇଦର ତାଙ୍କ ଆଟେଣ୍ଡାଣ୍ଟ, XYZ ଯେତେ ବି ଅଛନ୍ତି ହସ୍ପିଟାଲରେ, କେହି ବି ଦେଇପାରିବେନି। ଦେଖନ୍ତୁ, ଡକ୍ଟର ତ ଏକରେ ନାହାନ୍ତି। ଯିଏ ବି ଡକ୍ଟର ଅଛନ୍ତି, ସେ ମନମୁଖୀ ଶାସନ କରୁଛନ୍ତି। ଭଲରେ ଦେଖନ୍ତୁ।
କଣ ଆସିଲେ ଜଣେ ଠିଆ ହେବ, ଆପଣ ଠିଆ କରି ଆପଣ ବସିବେ ଏଇଠି ଆରାମରେ, ଫ୍ୟାନ୍ ତଳେ ଜଣେ ଆସିକି ଠିଆ ହେଇଥିବ ଏଇଠି ତାପରେ। କଣ ବସିବେ?
ଏଥିରେ ଡକ୍ଟର କହୁଛନ୍ତି ମୁଁ ପୋଲିସ ଡାକିବି। ଯଦି ଡକ୍ଟରଙ୍କୁ କୁହାଯାଉଛି ଆପଣ କାହିଁ ଇଞ୍ଜେକ୍ସନ୍ ଦେବେନି, ସେ କହୁଛନ୍ତି ମୁଁ ପୋଲିସ ଡାକିବି। ଏଇଟା ମଧ୍ୟ ଭଲ ଭାବରେ ଦେଖୁଥାନ୍ତୁ।
ଯୁକ୍ତି କଲେ ବୋଲେ ଆପଣ
କାହିଁକି? ଆମ ଯୁକ୍ତି ହେଉଛି ଯେ ଇଞ୍ଜେକ୍ସନ୍ ଆପଣ କାହିଁକି ଦେବେନି? ଆମ ଯୁକ୍ତି, ଇଞ୍ଜେକ୍ସନ୍ ଆପଣ କାହିଁକି ଦେବେନି? ଯାହା ଦାୟିତ୍ୱ ସେ ଦେବେ। ଆପଣ ଗୋଡ଼ ଉପରେ ଗୋଡ଼ ପକେଇ ପାନ ଖାଇ ଏଠି ବସିବେ, ବସିକି ମାନେ ଗାନିମସ୍ତି କରିବେ। ଦେଖନ୍ତୁ, ଦେଖନ୍ତୁ, କହୁ କହୁ ସାଙ୍ଗେ ସାଙ୍ଗେ ପାଟିରେ ମା। ଭଦ୍ର ଲୋକ ପୁରା। କୋଉ କୋଉ ଆଙ୍ଗେଲରୁ ଡକ୍ଟର ଦେଖନ୍ତୁ, କୋଉ ଆଙ୍ଗେଲରୁ ଚପଲ ପିନ୍ଧିକି ଅଫିସରେ ବସିକି ଦେଖନ୍ତୁ, କୋଉ ଆଙ୍ଗେଲରୁ ଡକ୍ଟର ଭଳିଆ ଦେଖାଯାଉଛନ୍ତି। ହଁ, ପାଠ ଠିକ୍ ତ। ଆମେ ସବୁ ମୂର୍ଖ ଏଠିକି ଆସିଛୁ। ଏଠି ଦେଖନ୍ତୁ, ପଢ଼ି।